Mani, I am Kalia. ମୋ ଜଗା କାଳିଆକୁ ଯିଏ ଆଡ଼ ନଜରରେ ଦେଖିବ, ମୁଁ ତାକୁ ମାରିଦେବି। ସେ ମତେ ଲାଗୁଛି ମହାପ୍ରଭୁଙ୍କ ଇଚ୍ଛା। ମହାପ୍ରଭୁ ବୋଧେ ଚାହିଁଲେ ନାହିଁ, ମୁଁ ପୁରା ରତ୍ନବତୀକୁ ପଳେଇ ଯାଏ, ତାପରେ I am Kalia release ହଉ। ସେୟା ହେଲା ଏବଂ 4ରେ ଆମେ ଚାହୁଁଥିଲୁ, ଜୁଲାଇ 4ରେ, ଜୁଲାଇ 11ରେ ରିଲିଜ୍ ହେଲା ଏବଂ ଆଜି ସମସ୍ତେ ଖୁସି ଅଛୁ। ଆପଣମାନେ ମିଡ଼ିଆ ଭାଇ ଖୁସି ଅଛନ୍ତି ଯେ ଜଗନ୍ନାଥଙ୍କ ପ୍ରତି ସମର୍ପିତ ସିନେମା ଇଏ ଗୋଟେ ପାରିବାରିକ ସିନେମା ଏବଂ ଓଡ଼ିଆ ସିନେମା ଦେଖିବା ପାଇଁ ଯାହା ଯାହା ଉପାଦାନ ଆବଶ୍ୟକତା ଅଛି, ଏଲିମେଣ୍ଟ ସବୁ ୟା ଭିତରେ ଖୁନ୍ଦି ହେଇକିରି ଅଛି। ଯେମିତି ମୋ ପୂର୍ବ ସିନେମା ଆପଣ ଦେଖିଥିବେ, ରୁମକୁ ଚୁମାନା ହଉ, ଭଗିଆ ଭାରିଜା ହଉ, ଧୋରେ ବାବୁ ଦୋ ହଉ, ଯେସବୁ ସିନେମା ଦେଖିଛନ୍ତି, ତ ସେଇ ଯେଉଁ ମୋର ଯେଉଁ ଜନ୍ମର ସିନେମା, ହରି ଭାଇ ଏଇ ଷ୍ଟାଇଲର ସିନେମା କରନ୍ତି, ସେଭଳି ଏକ ସିନେମା ଏବଂ ଆମ ସମସ୍ତଙ୍କୁ ଭଲ ଲାଗିଛି ପ୍ରଭୁଙ୍କ ପାଇଁ ଏ ସିନେମା କରିବାକୁ। ତେଣୁ ଓଡ଼ିଆ ସିନେମା ତ ବହୁତ ଆପଣ ଆଶୀର୍ବାଦ ଦେଲେଣି ଏବଂ ମୁଁ ଆଶା କରୁଛି, ନିବେଦନ କରୁଛି, ଅନ୍ତତଃ ଥରେ ସିନେମା ଦେଖନ୍ତୁ ଏବଂ ଆଶୀର୍ବାଦ।
ଭାଇ, ଫିଲ୍ମ ରିଲିଜ କରିବା ପୂର୍ବରୁ କାଲି ଆପଣ ମହାପ୍ରଭୁ ଦର୍ଶନ କରି ଯାଇଥିଲେ, ଆଖିରୁ ଲୁହ ଝରୁଥିଲା, ଏଇ ଖୁସିର ଲୁହ ନା ଦୁଃଖର ଲୁହ?
ହେଇଗଲା। ନାଇଁ, ଦୁଃଖ କାହିଁ ହେବ, ଖୁସି ଏବଂ ଅନ୍ତରରୁ ବାହାରି ପଡ଼ିଲା। କାହିଁକି ମୁଁ କହିପାରିନି, ଏଥିପାଇଁ ଯେ ମୁଁ କହିଲି ପ୍ରଭୁ ଆପଣ ଏତେ ବାଟ ଟାଣିକି ଆଣିଛନ୍ତି, ଏତେ କଷ୍ଟ ବି ଦେଇଛନ୍ତି ଏବଂ ଆପଣଙ୍କ ପାଖରେ ଛାଡ଼ିଦେଲୁ, ତେଣୁ ଆପଣ ଯାହା କରିବେ। ଏବଂ ଗୋଟେ ମାନେ ମନ ଭିତରେ ଗୋଟେ ଉଦ୍ବେଳନ ହେଲା ଏବଂ ଆଖିରୁ ଅଟୋମେଟିକ୍ ଲୁହ ବାହାରି ଆସିଲା।
ସେ
ଭାଇ,
ହରି ଭାଇ, ସୁଟିଂ ଟାଇମରେ ଯେତେବେଳେ ଆପଣ ବଡ଼ଦାଣ୍ଡରେ ଗଡୁଥିଲେ ପାଣିରେ, ସେ ସିନ୍ର କ'ଣ ଥିଲା, କେମିତି ସେ ଯୋଉ?
ସୁଟିଂ ସମୟରେ ଆପଣ ପୁରା ମାନେ
ସେ ଅନୁଭୂତି ନିଆରା ଭାଇ। ସେଠି ତ ଆପଣ ଗଡ଼ିଲେ ରାତି 2ଟା ବେଳେ, ପାଣି ବର୍ଷା ହେଉଥାଏ, ଦମକଳ 4-6ଟା, ତା ଭିତରେ ଗଡ଼ିବା ଏବଂ କାନ୍ଦିବା ଏବଂ ବଡ଼ ଦାଣ୍ଡରେ ଗଡ଼ିବାର ଯେଉଁ ମଜା। ମୁଁ ତ କହିଲି ଯେ 2ଟା ବେଳେ ସୁଟିଂ ଆରମ୍ଭ ହେଲା, ମୁଁ କହିଲି ରାତି 4ଟା ଯାଏଁ ପାଣି ଖାଲି ମୋ ଉପରେ ପଡ଼ୁଥାଉ, ମୁଁ ଆଉ ଉଠିଲି ନାହିଁ। କଟିଟ୍ କଲା ପରେ ବି ସେ ମଜା ଅଲଗା ନିଆରା। ବଡ଼ ଦାଣ୍ଡରେ ମୁଁ ଗଡ଼ିଛି, ଥରେ ପାଣିରେ, ଥରେ ବିନା ପାଣିରେ।
ଭାଇ, ସମସ୍ତେ କହୁଛନ୍ତି କି I am Kalia କାହିଁକି ହେଲା, ଟିକେ ଦର୍ଶକ ମାନଙ୍କୁ କହିଦେବେ।
ଭାଇ ଆପଣ
ସେଇଟା କହି କହିକି ମୁଁ ଥକିଗଲିଣି, ସମସ୍ତେ ଜାଣିଗଲେଣି ଓଡ଼ିଶାବାସୀ।
ଭାଇ ମୁଁ ଆପଣଙ୍କୁ
ନାଇଁ, ଏବେ ଜାଣୁନାହାନ୍ତି ଭାଇ।
ତଥାପି କହିଦେଉଛି I am Kalia କାହିଁକି ହେଲା। ଇଏ ଗୋଟେ କାହାଣୀ ହେଉଛି ପ୍ରାଚ୍ୟ ଆଉ ପାଶ୍ଚାତ୍ୟର ସମ୍ମିଶ୍ରଣର ଗୋଟେ କାହାଣୀ। ମୁଁ ମୋ ବିପକ୍ଷରେ ଝିଅ ଅଛନ୍ତି, ସେ ରୁଷର ଝିଅ, ତୁର୍କମେନିସ୍ତାନର ଝିଅ। ମୁଁ ପାଠଶାଠ ପଢ଼ିନି, ମୂର୍ଖ ସେଥିରେ କ୍ୟାରେକ୍ଟର। ତ ମୁଁ ତାଙ୍କୁ ଯେତେବେଳେ ଆପ୍ରୋଚ୍ କରୁଛି, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରୁଛି, ମୁଁ ତାଙ୍କୁ କ'ଣ କହୁଛି, ମଣି I am Kalia. ଇଏ ଗୋଟେ ଟଚି ଆଉ ଫନି କ୍ୟାଚି, ସେଥିପାଇଁ ଆମେ ଦେଇଛୁ। ୟା ଭିତରେ କିଛି ନାହିଁ। ସେଥିପାଇଁ ମୁଁ କହିଲି ଯେ ବହିର କଭରରୁ ଆପଣ ଭିତରେ କ'ଣ ଲେଖା ଅଛି, କ'ଣ ଅଛି ତା ଭିତରେ ଭାବନ୍ତୁନି। ଆପଣ ଥରେ ଆସିକି ଦେଖନ୍ତୁ I am Kalia, ତାପରେ ମତାମତ ଦେବେ,
ଭାଇ, ସେ ଯୋଉ
ଭାଇ ଆପଣ ଜଣେ
ଆପଣ ଗ୍ରହଣ କରିବେ।
ହିରୋଇନ ଯିଏ ଥିଲେ, ହିରୋଇନ ଯିଏ ଅଛନ୍ତି, ବିଦେଶୀ ହିରୋଇନ, ତାଙ୍କୁ ଆପଣ କୁଆଡ଼େ ଗୋଟେ ଚୁଡ଼ା ନଡ଼ିଆ କଦଳୀ ଖୁଆଇଛନ୍ତି, ଛାଡ଼ିଛନ୍ତି।
ଚୁଡ଼ା, ହଁ, ଦେଶୀ। ଆମେ କହିଲୁ ଓଡ଼ିଶା ଆସିଛ, ଏଇଟା ନ ଖାଇକିରି କ'ଣ ଖାଇବ? ସ୍ୟାଣ୍ଡୱିଚ୍, ବର୍ଗର, ପିଜା ହେଇପାରିବନି। ଚୁଡ଼ା, କଦଳୀ, ନଡ଼ିଆ ପଞ୍ଚାମୃତ କରିକି ଚକୁଟି ଦେଲୁ, ଆନନ୍ଦରେ ଖାଇଲେ। ଏବଂ ଟୋଟାଲ ଯେତେ ଦିନ ସେ ରହିଲେ, ସବୁଦିନ ସକାଳେ ତାଙ୍କ ବ୍ରେକଫାଷ୍ଟ ସେଇଟା ଥିଲା।
ଭାଇ ଗୋଟେ ଭାଷାଗତ ସମସ୍ୟା ହେଉଥିବ, କାରଣ ରଷିଆନ ଗାର୍ଲ ସେ କମ୍ଫର୍ଟେବଲ ଇଂଲିଶରେ, ଆପଣ ଓଡ଼ିଆରେ ଯେଉଁ ଯେମିତି ସମସ୍ୟା ଭୋଗୁଛନ୍ତି କି ନାହିଁ?
ମଣି, ଆମେ ବି ଇଂଲିଶ, ହଁ, କିଛି ସମସ୍ୟା ହେଇନି। ତାଙ୍କର ରଷିଆନ ଇଂଲିଶ, ଆମର ଇଣ୍ଡିଆନ ଇଂଲିଶ। ମୁଁ କିନ୍ତୁ ମାହିର ସବୁ ଇଂଲିଶ କହିବାରେ। ଯେମିତି ସିଏ ଫାଷ୍ଟ ଯେତେବେଳେ କହିଲେ, ତାଙ୍କୁ ଯେତେବେଳେ ଆମ ସ୍ପଟ୍ ବୟ ଭାଇ ଖାଇବାକୁ ଦେଲେ, ସେ କହିଲେ, "What is I don't want is this I don't need a pizza burger, I don't need." ଆଚ୍ଛା, ଆମେ ବି ଆସିଗଲୁ, "What's happened? What's happened, madam? What's wrong with you?" "I don't need this. Okay, no problem. Hey, boys, come with you, that area, I give her." ତ ହେଇଗଲା, ସିଏ ବୁଝିପାରିଲା ଆରାମସେ।
ତାହେଲେ ଏ ଫିଲ୍ମ ହରି ଭାଇଙ୍କୁ ରଷିଆନ ଲାଙ୍ଗୁଏଜ କହିବାକୁ ବାଧ୍ୟ କରିଲା।
କିନ୍ତୁ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡୁଥିବ।
ଟୋଟାଲ ମୁଁ ତାକୁ ପାଠ ପଢ଼ିଥିଲି, ସିଏ ଆସିଗଲା। ସିଏ ହେଲେ ବୋଧେ ରଷିଆରେ ମୁଁ 8-15 ଦିନ ରହିଥିଲି ନା କ'ଣ।
ଭାଇ, ଆପଣ ଗୋଟେ ଅଭିନେତା, ତାପରେ ଲେଖକ, ପ୍ରଥମ ଥର ଡିରେକ୍ସନ ଦଉଛନ୍ତି, କେତେ ମନ ଭିତରେ ଏକ୍ସପେକ୍ଟେସନ ଅଛି?
ଅଛି। ଏବଂ ସତରେ ଆକ୍ଚୁଆଲି ଦେଖିବାକୁ ଗଲେ ମୋତେ ବାଧ୍ୟ କରିକି ପ୍ରଯୋଜକ ମହୋଦୟ ନିର୍ଦ୍ଦେଶନା ଭାର ଦେଲେ। ମୋର ଜମା ଇଚ୍ଛା ନଥିଲା, କାରଣ ବହୁତ ବଡ଼ ଦାୟିତ୍ୱ, ବଡ଼ କଷ୍ଟ ନିର୍ଦ୍ଦେଶନା ଦେବା। ମୁଁ କିନ୍ତୁ ପ୍ରଥମ ଥର ପାଇଁ ଦେଲି, ବୋଧେ ଜଗନ୍ନାଥ ଚାହିଁଲେ ବୋଲି ଭାବିବି ଏବଂ ନିର୍ଦ୍ଦେଶନା ଦେଇଛି। ମୋର ଯେଉଁ ଅଭିଜ୍ଞତା, 20-25 ବର୍ଷର ଅଭିଜ୍ଞତାକୁ ମୁଁ ଏଥିରେ ପାଥେୟ କରିକି ନିର୍ଦ୍ଦେଶନା ଦେଇଛି ଏବଂ ସିନେମାଟି ଆମେ ଦେଖୁଛୁ, ଆମେ କହୁଛୁ ଭଲ, କିନ୍ତୁ ଆପଣ ହେଉଛନ୍ତି ଦର୍ଶକ ଈଶ୍ୱର, ଆପଣ ଦେଖିକି ସାର୍ଟିଫିକେଟ୍ ଦେଲେ ଆମର ଭଲ।
ଭାଇ, ଗୋଟେ ହାସ୍ୟ ଅଭିନେତା ଭାବେ ଆପଣ ଗୋଟେ ରେକର୍ଡ କରିଛନ୍ତି, ଗୋଟେ ସ୍ପଣ୍ଟାନିୟସ୍ କମେଡ଼ିଆନ। ଯେତେବେଳେ ଆପଣଙ୍କର ଏ ଟ୍ରାଜେଡି ଢଙ୍ଗ ଫେରିଲା ଯେ ଆପଣ ରୁମକୁ ଝୁମାରା କଥା କୁହନ୍ତୁ, ଧୋର ଭାଇଆ ଧୋ କଥା କୁହନ୍ତୁ, ଭଗିଆ ଭାରିଜା କଥା କୁହନ୍ତୁ, ଗୋଟେ ସେଇ ସଫଳତା ପରେ ଲାଗୁଛି ସେଇଥିପାଇଁ ଗୋଟେ ଇଏ ମନ ବଳେଇଲେ କି?
ଏକ୍ଜାକ୍ଟଲି, ରୁମକୁ ଝୁମାନା କି ଅନ୍ୟାନ୍ୟ ଯେଉଁ ସିନେମା କଥା ଆପଣ କହିଲେ, ସେ ସିନେମା ଲୋକ ଦେଖିକିରି ଆଶୀର୍ବାଦ କରିଛନ୍ତି ଏବଂ କହିଛନ୍ତି ତାଙ୍କୁ ଭଲ ଲାଗିଛି। ସେଥିପାଇଁ ଯଦି ଲୋକ ଦେଖିଥାନ୍ତେ ରୁମକୁ ଝୁମାନା ହେ ବାଜେ ସିନେମା, ତାହେଲେ ମୁଁ ଆଉ ଆଗେଇ ନଥାନ୍ତି। ତେଣୁ ସେ ଯେଉଁ ଏ ହେଉଛି ଲୋକଙ୍କର ଆଶୀର୍ବାଦ, ଲୋକଙ୍କର ଇଚ୍ଛା। ଆଉ ଆମେ ନିଶ୍ଚିତ ଭାବରେ ଆହୁରି ଆଗକୁ ଭଲ ସିନେମା କରିବୁ ଏବଂ ଯେଉଁ ସିନେମା ମୁଁ କରିଛି, ନୂଆ ଜନର, ନୂଆ ପ୍ରକାର କାହାଣୀ, ନୂଆ ଟେଷ୍ଟ, ସେମିତି ସିନେମା ମୋ ଲାଇଫ୍ ସାରା କରିବି।
ଭାଇ, ଗୋଟେ ଭଲ ସଂଳାପଟେ ଯୋଉଟା ଆପଣ କହୁଥିଲେ ଆମେ ଡରି ଯାଉଥିଲୁ।
ମଣି, I am Kalia. ମୋ ଜଗା କାଳିଆକୁ ଯିଏ ଆଡ଼ ନଜରରେ ଦେଖିବ, ମୁଁ ତାକୁ ମାରିଦେବି।